ଟିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ହେଉଛି 3 ମାର୍ଚ୍ଚ 2024 ରବିବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ନର୍ସିଂ ଅଫିସର ପଦବୀରେ ନିଯୁକ୍ତି ସୁଯୋଗ। ନର୍ସିଂ ଅଫିସର ପଦ ପୂରଣ ପାଇଁ ସଂଘୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦରେ ମୋଟ 1930 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ମାର୍ଚ୍ଚ 7ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖରେ ସମାପ୍ତ ହେବ। ମାର୍ଚ୍ଚ 28ରୁ ଏପ୍ରିଲ 3 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନକୁ ସଂଶୋଧନ କରିପାରିବେ। ଅନରିଜର୍ଭ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସ ସୀମା 30 ବର୍ଷ ରହିଥିବା ବେଳେ ଓବିସିଙ୍କ ପାଇଁ 33 ବର୍ଷ, ଏସ୍ସି ଏବଂ ଏସ୍ଟିଙ୍କ ପାଇଁ 35 ବର୍ଷ ଏବଂ ପିଡବ୍ଲ୍ୟୁଡି ପାଇଁ 40 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ମଧ୍ୟ ଧାର୍ଯ୍ୟ ହେବ। ନମ୍ବର 2, ବିଜେପିରେ ମିଶିବେ ପୂର୍ବତନ ବିଧାୟକ ସନାତନ ମହାକୁଡ଼। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଖୁବ୍ ଶୀଘ୍ର ବିଜେପିରେ ମିଶିବା ନେଇ ପାଟନା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ସତ୍ୟର ପରିଣତ ହେଲେ ଏହା ବିଜୁ ଜନତା ଦଳ ପାଇଁ ପାଟନା ଅଞ୍ଚଳର ଚିନ୍ତାର କାରଣ ହେବା ଆଶଙ୍କା କରାଯାଉଛି। କାରଣ ସନାତନ ମହାକୁଡ଼ଙ୍କର ସମଗ୍ର ଜିଲ୍ଲାରେ ନିଜସ୍ୱ ସଂଗଠନ ରହିଥିବା ବେଳେ ଗତ ଶୀତ ଋତୁରେ ସେ ଜନସାଧାରଣଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ପାଟଣା ଓ ସାହାରପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ନିଜ କର୍ମୀଙ୍କ ଜରିଆରେ ଗରିବ ଓ ଅସହାୟ ପରିବାରଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ନମ୍ବର 3, ଆଜି ସାତ ଜିଲ୍ଲାରେ ହାଲୁକା ବର୍ଷା ସହ ଘଡ଼ଘଡ଼ି। ଆଜି ସାତଟି ଜିଲ୍ଲାରେ ହାଲୁକା ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତଥାପି ଆସନ୍ତା 2 ଦିନରେ ଦିନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିବ ବୋଲି ଆକଳନ ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ଘଡ଼ଘଡ଼ି ହୋଇପାରେ। 4ରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 4, ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଆସନ୍ତା 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦଫାରେ ସମ୍ବଲପୁର ଓ ଖୋର୍ଦ୍ଧାର ହିତାଧିକାରୀଙ୍କୁ ମିଳିବ ନବୀନ କାର୍ଡ। ଯେଉଁମାନେ ବିଏସ୍କେୱାଇ କାର୍ଡରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ମିଳିବ। ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳ ଲୋକଙ୍କୁ ଜଟିଳ ରୋଗର ଚିକିତ୍ସା ପାଇଁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଏବେ ରାଜ୍ୟର 90% ଅର୍ଥାତ୍ 1 କୋଟି 10 ଲକ୍ଷରୁ ଅଧିକ ପରିବାର ପାଇବେ ମାଗଣା ଚିକିତ୍ସା ସୁବିଧା। ନମ୍ବର 5, ଆମେରିକା ଗବେଷଣା ସଂସ୍ଥାର ଦାବି, ଅତି ଗରିବୀ ସୀମାରେଖାରୁ ନିଜକୁ ମୁକ୍ତ କରିଛି ଭାରତ। ଅତି ଗରିବୀ ଅନୁପାତରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଲୋକେ ଏବେ ନିଜର ଘରୋଇ ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେଉଛନ୍ତି। ଘରୋଇ ଉତ୍ପାଦର ଉପଭୋକ୍ତାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଲୋକଙ୍କ ମଧ୍ୟରେ ସାମଗ୍ରୀ କ୍ରୟ କରିବାର କ୍ଷମତା ବଢ଼ିଛି। ଆମେରିକା ଗବେଷଣା ସଂସ୍ଥା ବ୍ରୁକିଂସ୍ ପକ୍ଷରୁ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 6, ସର୍ବଭାରତୀୟ ସ୍ତରରେ 1.62 ଲକ୍ଷ କୋଟିର ପ୍ରକଳ୍ପ ଉଦ୍ଘାଟିତ। ଘରୋଇ ବଜାରର ତୈଳ ଏବଂ ଗ୍ୟାସର ଚାହିଦା ମେଣ୍ଟାଇବା ପାଇଁ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଭାରତୀୟ ସ୍ତରରେ 1.62 ଲକ୍ଷ କୋଟିର ଅଏଲ୍ ଆଣ୍ଡ ଗ୍ୟାସ୍ ପ୍ରକଳ୍ପର ଶୁଭାରମ୍ଭ ସହ ବିହାରର ବେଗୁସରାଇରୁ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ସେହିଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗୀ ଓଏନ୍ଜିସିର କୃଷ୍ଣା ଗୋଦାବରୀ ଡିପ୍ ଟାୱାର ପ୍ରୋଜେକ୍ଟରୁ ପ୍ରଥମ ତୈଳ ଟ୍ୟାଙ୍କର କେଜି ବେସିନ୍ରୁ ଉତ୍ତୋଳନ ହୋଇଛି। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ ସହିତ ଚାରିଟି ରେଳଗାଡ଼ିର ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ନମ୍ବର 7, ଆଜି ଚାଷୀ ଘୋଷଣା କରିବେ ପରବର୍ତ୍ତୀ ଆନ୍ଦୋଳନ ପନ୍ଥା। ଦାବି ଶୁଣୁନାହାନ୍ତି କେନ୍ଦ୍ର ସରକାର, ଜିଦ୍ରେ ଅଟଳ ଅନ୍ନଦାତା। ଆଜି ଘୋଷଣା କରିବେ ପରବର୍ତ୍ତୀ ଆନ୍ଦୋଳନ ପନ୍ଥା। ଶମ୍ଭୁ ଓ ଖାନାଉରୀ ସୀମାରୁ ସେମାନେ ହଟିବେ ନାହିଁ ଏବଂ ଅଧିକ ଚାଷୀଙ୍କୁ ଆନ୍ଦୋଳନରେ ସାମିଲ କରିବାକୁ ଯୋଜନା ହୋଇଛି ବୋଲି ସୂଚନା ମିଳିଛି। ଡାବାୱାଲିରେ ଚାଷୀମାନେ ବି ଧାରଣାରେ ବସିବେ। ସେପଟେ ଦିଲ୍ଲୀ ଚଲୋ ସ୍ଲୋଗାନରୁ ଚାଷୀମାନେ ହଟିବେ ନାହିଁ ବୋଲି ନେତାମାନେ ସୂଚନା ଦେଇଛନ୍ତି। ଏମ୍ଏସ୍ପି ସମେତ ଅନ୍ୟାନ୍ୟ ଦାବିରେ ଚାଲିଛି କୃଷକ ଆନ୍ଦୋଳନ। ନମ୍ବର 8, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ନିଷ୍ପତ୍ତି। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆର୍ଓ, ଏଆର୍ଓ ପରୀକ୍ଷାକୁ ରଦ୍ଦ କରିଛନ୍ତି ଏବଂ ମାମଲାର ଯାଞ୍ଚ ଏସ୍ଟିଏଫ୍କୁ ହସ୍ତାନ୍ତର କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପରୀକ୍ଷାର୍ଥୀଙ୍କ ଖାତାକୁ ଧ୍ୟାନରେ ରଖି 6 ମାସ ମଧ୍ୟରେ ସାନି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏଥିରେ ସାମିଲ ଥିବା ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୂଚନା ଥାଉ କି, ନିକଟରେ ୟୁପିଏସ୍ ସିପାହୀ ନିଯୁକ୍ତି ପରୀକ୍ଷା ପେପର ଲିକ୍ ଖବର ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ପରୀକ୍ଷାକୁ ରଦ୍ଦ କରିଥିଲେ। ନମ୍ବର 9, ବାଂଲାଦେଶ ଗସ୍ତରୁ କୁଶଳ ପେରେରା ବାଦ। ଶ୍ରୀଲଙ୍କାର ବିସ୍ଫୋରକ ଓପନର କୁଶଳ ପେରେରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ବାଂଲାଦେଶ ଗସ୍ତରୁ ବାଦ୍ ପଡ଼ିଛନ୍ତି। ସେ ଟି-20 ସିରିଜରେ ଖେଳିପାରିବେ ନାହିଁ। ତାଙ୍କ ସ୍ଥାନୀୟ ଟିମ୍ ମ୍ୟାନେଜମେଣ୍ଟ ନିରୋଶନ ଡିକୱେଲାଙ୍କ ସ୍କ୍ୱାଡରେ ସ୍ଥାନ ଦେଇଛି। ସେ ଆଜି ବାଂଲାଦେଶରେ ଟିମ୍ ସହ ଯୋଗ ଦେଇଛନ୍ତି। ବାକି ଖେଳାଳି ଫେବୃଆରୀ 29ରେ ବାଂଲାଦେଶ ପହଞ୍ଚିଥିଲେ। ସିରିଜ ପୂର୍ବରୁ ବାଂଲାଦେଶକୁ ମଧ୍ୟ ଝଟକା ଲାଗିଛି। ଅନକ୍ୟାପଡ ଖେଳାଳି ଅଲିସ ଇସଲାମ ଆଙ୍ଗୁଳିରେ ଆଘାତ କାରଣରୁ ମାର୍ଚ୍ଚ 4ରୁ ଆରମ୍ଭ ହେବାକୁ ଥିବା ଟି-20 ସିରିଜ ଖେଳିପାରିବେ ନାହିଁ। ନମ୍ବର 10, ଝଲକ ଜିତିଲେ ବିହାର ଝିଅ ମନୀଷା। ଶେଷ ହୋଇଛି ଲୋକପ୍ରିୟ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲା ଯାର 11ତମ ସିଜିନ୍। ଶନିବାର ଏହାର ଫିନାଲରେ ବିହାର ଝିଅ ମନୀଷା ରାନୀଙ୍କୁ ବିଜେତା ଘୋଷିତ କରାଯାଇଛି। ଚ୍ୟାନେଲ ତରଫରୁ ମନୀଷା ଏବଂ ତାଙ୍କ କୋରିଓଗ୍ରାଫରଙ୍କୁ 30 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଛି। ସେଥିରୁ କୋରିଓଗ୍ରାଫର 5 ଲକ୍ଷ ପାଇବେ ବୋଲି ଜଣାପଡ଼ିଛି। ଶୋରେ ୱାଇଲ୍ଡ କାର୍ଡ ଭାବେ ଏଣ୍ଟ୍ରି ପାଇଥିବା ମନୀଷା ନିଜର ନୃତ୍ୟଶୈଳୀରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଫାଇନାଲରେ ମଧ୍ୟ ସେଭଳି କିଛି ଦୃଶ୍ୟ ଜଜ୍ମାନଙ୍କୁ ପ୍ରଭାବିତ କରିଥିଲା। ଶେଷରେ ସେ ଟ୍ରଫି ଜିତିବାରେ ସଫଳ ହୋଇଛନ୍ତି।